Welcome to my channel Amar Puja Lovers ଯୋ। ତ ଚ୍ୟାନେଲ୍ ଆରମ୍ଭ କରୁଛି, ରାତିରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଦିନମାନ କରିନଥିଲି। ଆମର ଇନଭର୍ଟର ଖରାପ ହେଇଛି, ନୂଆ ଆସିଛି, ଆମର ବ୍ୟାଟେରୀ ପଡ଼ିବ। ଉଠା ଉଠାଅ। ଇଏ ଆସିଲେ, ବାହୁବଲି ଆସିଲେ, ଧରିବେ।
ଉଠା ଉଠା, ବାହୁବଲି ଧରିଛନ୍ତି। ହାତ ନାଲି ପଡ଼ିଗଲା, କୁଇଣ୍ଟାଲ ଓଜନ। ଇନଭର୍ଟର ଉଠେଇକି, ଇନଭର୍ଟର ବ୍ୟାଟେରୀ ଉଠେଇକି କି ନାଲି ହେଇଯାଇଛି ପୁରା ହାତ। ଜିନି, ବିଲେଇ ପଶିନି ତ ଘରେ? ସେ ଘରେ ବିଲେଇ ପଶିନି ତ? ଏବେ ମୁଁ ଯାଉଛି, ବାହାରିବି ଗୋଟେ ଜାଗାକୁ ଯିବୁ। ତ ଯାଉଛୁ କୁନ୍ଦେଇ ଘରକୁ, ସେ ଡାକିଛନ୍ତି ତାଙ୍କ ଘରକୁ। ଲାଇଟ୍ ଫାଇଟ୍ ଦିଆହେଇନି, ଡାକିଛନ୍ତି। ରେଡି ହେଇସାରିଛି ଯିବା ପାଇଁ। ତ ସମସ୍ତେ ଭାବୁଥିବେ ଆମେ ଦିନରେ ନ ଯାଇ ରାତିରେ କାହିଁକି ଯାଉଛୁ। ତ ଦିନରେ ସେ ଡାକିଥିଲେ, ଆମର ଟାଇମ୍ ନଥିଲା, ବିଜି ଥିଲୁ, ତ ବ୍ୟସ୍ତ ଥିଲୁ କାମରେ ସମସ୍ତେ, ସେଥିପାଇଁ କିଛି କାମ ଥିଲା, ଯାଇପାରିନଥିଲୁ। ସେ ବହୁତ ଡାକୁଛନ୍ତି, ବାଧ୍ୟ କରୁଛନ୍ତି, ସେଥିପାଇଁ ରାତିରେ ଯାଉଛୁ। ନହେଲେ ଖରାପ ଭାବିବେନି, ତ ସେଥିପାଇଁ ଯାଉଛୁ। ଇଏ ଯିବେ ବୋଲି ଝିଅ ପିଲା ଭଳିଆ ଲେଟ୍ କରୁଛନ୍ତି। ତମେ ଯିବନି? ଆଉ ସେ ଏତେ ଲେଟ୍ ହେଲାଣି, ସେ ଗୋଟେ କହିଛନ୍ତି, ତମେ ଯାଉନ କଣ, ଚାଲୁନ କଣ? ଇନଭର୍ଟର ସଜାଡ଼ା ହଉଥିଲା ଆମର, ତ ଇନଭର୍ଟର ବ୍ୟାଟେରୀଟା ନୂଆ ପଡ଼ିଲା, ଲାଗିଗଲା। ବହୁତ କଷ୍ଟ କରିଛନ୍ତି, ମୁଁ ମାନୁଛି, ବହୁତ କଷ୍ଟ କରିକି ଆସିଲେ, ସେଥିପାଇଁ ଏସିରେ ବସିଛନ୍ତି। ତ ବହୁତ ଜୋର ଗରମ ହଉଛି, ତଥାପି ଯିବା ନା, ଲେଟ୍ ହଉଛି, ସେ ମନ ଦୁଃଖ କରିବେ। ହଁ, ଦିଟା ଗାଡ଼ି ନହେଲେ ଯିବା କେମିତି ଚାରି ଜଣ? ତ ଯାଉଛୁ ଆମେ ଏବେ ତଳକୁ। ଆସ ଆସ, ଯିବା ଯିବା। ଯାଉଛୁ। ରେଡି। ଇଏ ଯୋଉ ବୋବଉଥିଲେ ଯେ ମୋ ଫୋନରେ ମୁଁ ଯେତେବେଳେ ଫାଷ୍ଟ କହୁଥିଲି ଯିଏ ବୋବଉଥିଲେ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଜଣକ। ତ ବୋବେଇଲା, ତମ ପ୍ରତିଭା ଟିକେ ଦେଖାଅ। ମୁଁ ଯେତେବେଳେ ଭିଡ଼ିଓ କରିବି, ସବୁବେଳେ ବୋବେଇବା କଥା ବୋବେଇବେ। ଇଏ ମୂଷା, ମୂଷା ଭଳିଆ ବୋବେଇବେ, ମୂଷା ଛୁଆ। ମେକଅପ୍ ନଷ୍ଟ ହେଇଯାଉଛି। ରୁହ, ଚିକେନ ଖାଇବ, ଗରମ ଟିକେ ସମ୍ଭାଳି ପାରୁନ। ଜିନି, ଜିନି, ରୁଟି ଖା, ରୁଟି ପଡ଼ିଛି, ରୁଟି ଖା। ଆମେ ବାହାରିଲୁ ଯିବା ପାଇଁ। ଜିନିର ପୁରା ବାହାରିଲା, ସିଏ ବି ଯିବା ପାଇଁ ବାହାରୁଛି। ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିନୁ ବା, ଆମେ ସବୁ ପିନ୍ଧୁଛୁ, ତୁ ପିନ୍ଧିନୁ। ତୁ ଲଙ୍ଗଳା ହେଇକି ଯିବୁନୁ, ସାର୍ଟ ପ୍ୟାଣ୍ଟ ପିନ୍ଧିନୁ। ଚା, ରୁଟି ଖା। ଇଏ ବି ପ୍ୟାଣ୍ଟ ସାର୍ଟ ପିନ୍ଧିନି। ବୋବୋ, ବୋବୋ, ମିଟୁ। ହେଇ, ହିରୋଇନ ବାହାରିଲେ। ହିରୋଇନଙ୍କ ଏଣ୍ଟ୍ରି ପଛରେ ସମସ୍ତେ ବାହାରି ସାରିଲା ପରେ ସେ ଆଜି ଗେଟଅପ୍ ଏତେ ନେଇନାହାନ୍ତି, କାହିଁକି ନା ପାଖରେ ତ ସେଥିପାଇଁ ଗେଟଅପ୍ ନେଇନାହାନ୍ତି। ତ ମୁହଁ ଟିକେ ଦେଖିବା ଏପଟକୁ ଏପଟକୁ। ଆଜି ଗେଟଅପ୍ ହେଇନାହାନ୍ତି, ତ ଆଜି ହିରୋଇନ ହେଇଛନ୍ତି, ହିରୋଇନ ହେଇନାହାନ୍ତି। ଆମେ ବାହାରିଲୁ। ଆମ ବୁଲେଟ ବାହାରିଲା, ପତାକା ଲାଗିଛି ବଜରଙ୍ଗୀ। ଆଉ ତାଙ୍କର ବାହାରିଲା ସ୍କୁଟି। ଆମେ ଏବେ ଚାଲିବୁ, ଯିବୁ। ଆଉ ଜଣେ ଆସିଲେ, ତାଙ୍କ ସ୍କୁଟି ବାହାରିଲା। ଦିଟା ଗାଡ଼ି ନେଇକି ଯାଉଛୁ। ଚାଲ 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 ଚାଲ, ଆଗେ ଚାଲ, ସେ ଯିବେ, ନହେଲେ ବାଟ ଛାଡ଼ ତାଙ୍କୁ। ଚାଲିଲେ ଚାଲିଲେ ଚାଲିଲେ। ଆରେ ଆମକୁ ନିଅରେ, ହଁ, ଆମେ ଯିବୁ।
ତମେ କଣ ଆମ ପାଇଁ ଯାଉଛ ନା? ନା, ମୁଁ ଚଲେଇବିନି। ରାତିରେ କିଛି ଅନ୍ଧାର ଦେଖାଯାଉନି। ଏଇନା ଚଲେଇବେ ହିରୋଇନ, ସାଇଡ୍ ହିରୋଇନ ପଛକୁ ପଳେଇଲେ। ଫୋନଟା ମୁଁ କେମିତି ଧରିବି ଆଡ଼େ? ଆମେ ଏଠି ଷ୍ଟପ୍ ମାରିଛୁ। ସେଠୁ କୁରକୁରି ଚକୋଲେଟ୍ ନେଉଛୁ ଛୁଆଙ୍କ ପାଇଁ। ଯାଇଛନ୍ତି ସେ ଦି ଜଣ କିଣିବାକୁ। ପଇସା ଦେଇନ? ତମେ ପଇସା ଦିଅ। ଏ କୁରକୁରି ଚକୋଲେଟ୍ ଏମିତି ସପିଂ କରୁଛନ୍ତି ଯେ ସେ ଦୋକାନ ବାହାରୁ ନାହାନ୍ତି, ଅଧଘଣ୍ଟା ହେଲା। କୁରକୁରି ଚକୋଲେଟ୍ ସପିଂ ଏତିକି ଟାଇମ୍, ଯଦି ସପିଂ ମଲ୍କୁ ନେବ, ଇଏ ବୋଧେ ରାତି ଗୋଟେ ସରିଦେ, ଦିନ ରାତି। ଏଇଲୋ ସାମୁ ଦେଇ କହୁଛି ଆସିବ। ଆମେ ଯାଉଛୁ। ଏ ଦି ଜଣ ଆସୁଛନ୍ତି ପଛରେ। ଆସ ଆସ, ଫଲୋ ମି। ରାତିରେ ଯାଉଛୁ ବନ୍ଧୁ ଘରକୁ, ଆମର ପାଖ ବନ୍ଧୁ ତ, ଆମ ଘର ଗାଁ ପାଖରେ, ସେଥିପାଇଁ ଆମେ ଆସିଛୁ। ଚିକେନ ଫିକେନ କରୁଛନ୍ତି, ଆମେ ଖାଇବୁ ନା, ନହେଲେ ତା ମନ ଦୁଃଖ ହବନି, ନହେଲେ ଫୋପଡ଼ା ହବନି, ନଷ୍ଟ ହବନି। ଏଇ ଗୋଟେ ଗଛରେ ଆମ୍ବ ଥିଲା, ଆମ୍ବ ଦେଖିକି ମୂଷି ଦୌଡ଼ି ପଳେଇଥିଲେ, ପୁଣି ତାଙ୍କୁ ଟାଣି ଟାଣି ମୂଷି ନେଇ ନିଟ ନେଇ ଆସିଲେ। କିଛି ଦେଖାଯାଉନି, ଖାଲି ଅନ୍ଧାର, ଖାଲି ତମ ଗାଡି ଲାଇଟ୍ ଦେଖାଯାଉଛି। ପହଞ୍ଚିଗଲୁ କୁନି ଦେଇ ଘରେ। ମୁଁ ତ ଏଇଠି ବେଷ୍ଟ। ଆମ ରୋଷେଇଆ କଣ୍ଢେଇ, କଣ୍ଢେଇ ଦେଇ ଆମ ରୋଷେଇଆ। ମୁଁ କହୁଛି ଆମେ ଆସିବୁନୁ, ସେ ଏକୁଟିଆ ଆମ ଖାଇଦେବା ହବନି ପୁଣି। ଆମେ ଦେଖିବାକୁ ଆଇଛୁ ଏତିକି ବାଟ ସଜବାଜ ହେଇକି। ବସନ। ଇଏ ହେଲ୍ପର, ଇଏ ହଉଛନ୍ତି ମେନ୍ ରୋଷେଇଆଳା। ଚିକେନ ଚାଲିଛି। ବିରିୟାନୀ ହବନି? ହବ କେତେବେଳେ? ହେଇସାରିଲା। ହଉ ଦେଖିବା। ଏ ମାଡ଼ଗୋଳ ହଉଛନ୍ତି, କୁରକୁରେ କଣ ମିଳିଲା କଣ ମିଳିଲାନି। ଚାଲ ଚାଲ ଚାଲ, ଏଇଠି ବସୁଛୁ, ଭଲ ଲାଗୁଛି। ହଁ, ଛୋଟ ଛୁଆ ପାଇଁ କୁରକୁରେ ଆଣିଛନ୍ତି, ଆଣିକି ସେ ନିଜେ ଖାଇ ଦଉଛନ୍ତି। ଏଇଟା ଗୋଟେ କଣ ଗୋଟେ କଥା? ଇଏ ଯେ ରୋଷେଇ କରୁଛନ୍ତି, କଣ ଦେଖଉଛନ୍ତି, ମୁଁ ଆକୁ ଖାଇ ତମକୁ ବି ଖାଇଦେବି, ମତେ ବି ଖାଇଦେବି। ଆମେ ଆସୁ ହାଣ୍ଡି ଖାଇ, ଚୁଲି ଖାଇ, ମତେ ବି ଖାଇବ। ମା ଖାଇ ହେଇଛି। ଫାଷ୍ଟ କୁକୁଡ଼ା ଆସିବ। ହଁ, ମିଳିଛି। ଇଏ 50 ଟଙ୍କା ମିଳିଛି। ଏ ସତ ପଇସା ନେଇକି ଯିବ କାଲି, ହେଲା? କିଣିକି ଆଣିବ କୁରକୁରି ହେରିଆ। ନାଇଁ, କୁରକୁରି ହେରିଆ କାଲି କିଣିକି ଆଣିବେ। ଇଏ 50 ଟଙ୍କାରେ, 50 ଟଙ୍କାରେ ଏଇନା ଆଉ ପାଞ୍ଚଟା କୁରକୁରି ହବ ବା। ଏ ଚିକେନ କେମିତି ହୁଏ? ଚିକେନ କେମିତି ହୁଏ? କଣ୍ଢେଇ ପଚାରୁଛନ୍ତି। ଫାଷ୍ଟ କଣ ହବ? ହଁ, ତାପରେ? ହଁ, ଭାତ ପୁରା ଉଠିବ। କେତେ କରିକି ଦେଇଥିବ? ଖରିକା ଧରି ଆସେ। ତମ ଇଏ ଗଲେ ହେଲ୍ପ କରିବା ପାଇଁ। ଏତେ ସୁସ୍ଥ ସବଳ ହେଇକି ବି ସେ ପିଆଜଟା
ତୁ ଆଣିବି, ମୁଁ ଖାଇ ବସିଲା, ଆଉ ଭାତ ଆଣିବି। ଆଉ ଅଳ୍ପ ଅଇଁଠା ହେଲେ କଣ? ଅଇଁଠା କିଛି ନାହିଁ, ଆଇଁଷ ଅଧିକ ଦରକାର। ଆଇଁଷ ଅଇଁଠା ହେଲେ ଚଳିବ, କିନ୍ତୁ ଆଇଁଷ ହେଲେ ଚଳିବ।
ବସ ବସ।
ସେ ଅଲଗା ଖାଇବେ।
ହୁଁ, ଖାଇଦିଅ। ଖାଇବା ବଢ଼ା ହେଇଛି ତ ଖାଅ। କେମିତି ଲାଗୁଛି
ଟେଷ୍ଟି।
ତତେ?
ପଣ୍ଡା ଯୋଉ ମାନେ ନନା ତିଆରି ରୋଷେଇ କରୁଛନ୍ତି।
ଏଇ ନନା ରୋଷେଇ କରିଛନ୍ତି। ନନା।
ଯୁଆଡେ ରୋଷେଇ କରିବାକୁ ଯାଉଛନ୍ତି, ପୁରା ଏତିକି ଲେଖା ଖାଇ ଦଉଛନ୍ତି, ପୁରା ଖାଇକି ହୃଷ୍ଟପୁଷ୍ଟ ହେଇଛନ୍ତି, ତାପରେ ରୋଷେଇ କରୁଛନ୍ତି।
ଆମ୍ବ।
ତତେ କେମିତି ଲାଗୁଛି?
ଆମ୍ବ ଖାଉଛି।
ଆମ୍ବ ଖାଉଛୁ ଏ ହେଲା।
ଚିକେନ ସହିତ ଆମ୍ବ, କି କମ୍ବିନେସନ ତାଙ୍କର!
ଏ ହୋ, ଲୋଭ କଲା, ତାଙ୍କର ତଳେ ପଡ଼ିଗଲା।
ଦେଖ, ଆମ ସାଙ୍ଗରେ ଖାଉନାହାନ୍ତି ହେଲା। ମୁଁ ତାଙ୍କୁ କହିଲି, ସେ ତାଙ୍କର ଅଲଗା ନେଇକି ଖାଉଛନ୍ତି, ମାନେ ହାତ ପୁରଉଛନ୍ତି, ନେଇକି ଖାଉଛନ୍ତି ସେମାନେ କଂସାର ଅଲଗା ନେଇକି ପୁରା।
ସେପଟେ ସେ କଣ କହୁଛନ୍ତି?
ଏପଟେ ଏଇଟା ଆମେ ଖେଳୁଛନ୍ତି ବସିକିନା। ଯଦି ଏମାନେ ସବୁ ଖାଇବାକୁ ବସିଛନ୍ତି ଗୋଟାଏ ପତ୍ର, କଦଳୀ ପତ୍ର ପୁରା।
ନାଇଁ, ଆମେ ରୋଷେଇ କରୁ।
ସୁନାର ଥାଳି ଏଇଟା। ଏଇ ଚିକେନ ବଢା ହଉଛି।
ଆଉ ପତରୁ ଆସୁ ଚିକେନ ବାଗେ ଦେଖାଯିବ। ତାପରେ ଏଇଠି ଛପାରେ ଚିନି ପକଉନୁ।
ଆମେ ଏପଟେ ବସିବୁ ଖାଇବାକୁ। ଏଇଠି ଏମାନେ ସବୁ ଖେଳୁଛନ୍ତି।
କାଟିଦବା।
ଚିକେନ ହାଣ୍ଡିରେ ରନ୍ଧା ହେଇଛି ଆଜି।
ତମେ ଆମେ ଏଠି ବସିଥାନ୍ତୁ, ତାଙ୍କ ସାଇଡ୍ ଦେଇଥାନ୍ତେ। ଆମେ ଅଧିକା, ସେ ମୁଣ୍ଡ ତିନି ଜଣ।
ଘରକୁ ଯିବୁ। କୁନ୍ଦେ, ଆମେ ଯାଉଛୁ ଭାଇ। ଭାଉଜ ବି ଆମ ସାଙ୍ଗେ ପଳେଇବେ। ସବୁ ଚାଲିଲୁ ଆମେ ଘରକୁ।
ଇଲେ ହେଇଲେ କଲ ତୁ।
କଣ ଫୋନ କିଏ ବାହାରିବ? ଟାଇମ୍ ହେଇଗଲାଣି ଆସି 11:17। ଟାଇମ୍ ଆମର 10ଟା 11, ସରି, 17, 11:17 ହେଇଗଲାଣି। ଚାଲିଲୁ ଆମେ ଘରକୁ ଏବେ। ଲୋ ବୋଉ, ହଁ ବୋଉ, ଯାଉଛୁ। ହ୍ୟାଲୋ, ହଁ, ହେଇ ଗଲୁ ସମସ୍ତେ, କଣ୍ଡେ ସମସ୍ତେ। ଆମେ ଯାଉଛୁ, ଟାଟା, ବାଏ ବାଏ।
ସବୁଦିନ ଯାଉଛି।
ଆଇସି ତୁ କଣ, ତମେ କଣ କୁହ?
ଆମେ ଯାଉଛୁ।
ଚିକୁ।
ଆରେ ଗଞ୍ଜି ଭାଇ।
ଚିକୁ, କଣ ଦେଇ ଘରୁ ଆସିଥିଲୁ, କଣ ବୁଲିଲୁ, କଣ ଖାଇଲୁ କଣ? ଲୋ କୁନାଇ, କଣ ହେଲା?
ଆସିକି ଘରେ ପହଞ୍ଚିଗଲୁ ସମସ୍ତେ। ଇଏ ନୂଆ ଲୋକ ଆସି ପହଞ୍ଚିଗଲେ। ଲାଟିନ୍ ଲାଗିଲାଣି, ଚାଲ ମୁଁ ନେଇଯିବି।